Hello guys, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ମ୍ୟାଗି ରେସିପିଟି ବନେଇକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବିନ୍ସ, ଗାଜର, ଟମାଟୋ, ଫୁଲକୋବି, ମଟର ସବୁ ପରିବାକୁ କାଟିକି ନେଇଯାଇଛି। ଏଠି ମ୍ୟାଗି ଆଉ ମସଲାକୁ ମୁଁ କାଢ଼ି ରଖିଦେଇଛି। ଦେଖନ୍ତୁ, ପ୍ରଥମେ ଗ୍ୟାସ୍ରେ କଢ଼େଇ ବସାଇଦେବା। କଢ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା ଟିକେ, ସୋରିଷ ଟିକେ ଫୁଟଣ ପାଇଁ ପକାଇଦେବା। ତ ଜିରା ସୋରିଷକୁ ଫୁଟିବାକୁ ଛାଡ଼ିଦେବା। ତ ଓଡ଼ିଆ ଷ୍ଟାଇଲରେ ମ୍ୟାଗି କେମିତି ମୁଁ ବନାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜିରା ସୋରିଷ ଫୁଟି ଆସିଲାଣି। ମୁଁ ଏଠି ବିନା ପିଆଜରେ ମ୍ୟାଗି ବନାଉଛି। ସବୁ ପରିବାକୁ କାଟିକି ରଖିଛି, ସେ ପରିବାକୁ ଆମେ ପକାଇଦେବା। ସବୁ ପରିବାକୁ ପକାଇ ଭଲ ଭାବେ ଘାଣ୍ଟି ନେବା। ସବୁ ପରିବାକୁ ପକାଇ ଦେଇଛି। ତାପରେ ଆମେ ସେଥିରେ ସବୁ ମସଲା ପକାଇ ନେବା। ପ୍ରଥମେ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇନେବା। ଲଙ୍କା ଗୁଣ୍ଡ ବି ହାଫ୍ ଚାମଚ ପକାଇନେବା ସ୍ୱାଦ ଅନୁସାରେ। ତାପରେ ଟିକେ ମସଲା ଗୁଣ୍ଡ ପକାଇଦେବା। ଗରମ ମସଲା ମୁଁ ଏଠି ନେଇଛି, ଗରମ ମସଲା ଗୁଣ୍ଡ ଟିକେ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଆମେ ଏଥିରେ ମ୍ୟାଗି ମସଲାକୁ ଏଡ଼୍ କରିନେବା। ତାପରେ ପରିବା ସହିତ ମସଲାକୁ ଭଲ ଭାବେ ମିକ୍ସ କରି ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ତାପରେ ପରିବାକୁ ସିଝିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ପରିବାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପରିବା ଆମର ସିଝି ଯାଇଛି। ତାପରେ ଆମେ ସେଥିରେ ପାଣି ଏଡ଼୍ କରିନେବା। ତ ଆକୁ ଫୁଟିବାକୁ ଛାଡ଼ିଦେବା। ପରିବା ସବୁ ସିଝି ଯାଇଛି। ପାଣି ଫୁଟି ସାରିଲା ପରେ ଆମେ ଏଥିରେ ମ୍ୟାଗି ଏଡ଼୍ କରିବା। ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟି ଯାଇଛି। ତାପରେ ଏଥିରେ ମୁଁ ମ୍ୟାଗିକୁ ଏଡ଼୍ କରିଦେଉଛି। ଏଡ଼୍ କରିସାରିଲା ପରେ ମ୍ୟାଗିକୁ ଭଲ ଭାବେ ମିକ୍ସ କରିନେବା। ପରିବା ସହିତ ଭଲ ଭାବେ ମିକ୍ସ କରିନେବା ମ୍ୟାଗିକୁ। ଦେଖନ୍ତୁ, କିଛି ସମୟ ପରେ ମ୍ୟାଗି ଆମର ପୁରା ରେଡ଼ି ହେଇଯାଇଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ବି ନିଶ୍ଚିତ ଭାବେ ବନେଇକି ଦେଖନ୍ତୁ ଏଇଭଳି ଷ୍ଟାଇଲରେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମେ ଗରମ ଗରମ ପ୍ଲେଟ୍କୁ ସର୍ଭ କରିନେବା। ଏବେ ମ୍ୟାଗି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ୟମି ୟମି ମ୍ୟାଗି ରେସିପି ପୁରା ready. Thank you for watching my video.